ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆପୋଲୋ ହସ୍ପିଟାଲ ଆସିଥିଲେ ଏବଂ ନବ ଦାସଙ୍କ ଯେଉଁ ମର ଶରୀର ଅଛି ତାକୁ ଦେଖିଥିଲେ ଏବଂ ଦେଖିବା ପରେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରୁ ବାହାରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବାହାରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଯେତେବେଳେ ଏୟାର ଲିଫ୍ଟିଂ ହେଇ ଆସିଥିଲେ ଏବଂ ତା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା ବୁଝିଥିଲେ ଏବଂ ଟ୍ରିଟମେଣ୍ଟ କେମିତି ଭଲରେ ହେଇପାରିବ ସେ ନେଇ ମଧ୍ୟ ସେ ସମୟରେ ସେ ତଦନ୍ତ କରିଥିଲେ। ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହସ୍ପିଟାଲ ପରିସରରୁ ବାହାରିକି ଯାଇଛନ୍ତି ଏବଂ ଯେଉଁ କୁହାଯାଉଛି ଯେଉଁ ଦୀର୍ଘ ସମୟ ଯେଉଁ ଅପେକ୍ଷା କରିଥିଲେ ଏବଂ ଆସିବା ପରେ ଯେହେତୁ ଦେହାନ୍ତ ଖବର ମିଳିଥିଲା, ଖବର ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲ ପରିସରରେ ଏବଂ ଶେଷ ଦର୍ଶନ ମଧ୍ୟ କରିଛନ୍ତି ଯାହା କୁହାଯାଉଛି। ଏବଂ କିଛି ସମୟ ପରେ ମଧ୍ୟ କୁହାଯାଉଛି ଯେ ତାଙ୍କର ଯେଉଁ ମର ଶରୀର ବାହାରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ସେ କେଉଁଠିକି ଯିବେ ଏବଂ ତାଙ୍କ ମର ଶରୀର ଆପରେ କୁଆଡ଼େ ଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଝାରସୁଗୁଡ଼ାରୁ ଆସି ପହଞ୍ଚିଥିଲେ ସିଧାସଳଖ ଭାବରେ ଏୟାର ଲିଫ୍ଟ ମାଧ୍ୟମରେ, ସେତେବେଳେ ମଧ୍ୟ ଆସି ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଆପୋଲୋ ହସ୍ପିଟାଲ ପହଞ୍ଚିବା ପରେ ଚିକିତ୍ସାରେ କେମିତି ଉନ୍ନତି ହେବ ଏବଂ ଡାକ୍ତରୀ ଟିମ୍ ମଧ୍ୟ କେମିତି ସଠିକ୍ ଭାବେ ଟ୍ରିଟମେଣ୍ଟ କରିବେ ଏ ଦିଗ ଉପରେ ସେତେବେଳେ ସେ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସଙ୍କର ଦେହାନ୍ତ ହୋଇଥିଲା, ଦେହାନ୍ତ ପରେ ଆସି ବର୍ତ୍ତମାନ ପହଞ୍ଚିଥିଲେ। ପହଞ୍ଚିବା ପରେ ଶେଷ ଦର୍ଶନ ମଧ୍ୟ କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି ଯେ ପୂର୍ବରୁ ମଧ୍ୟ ତାଙ୍କ ପୁଅକୁ ବୁଝାସୁଝା କରିଥିଲେ ଏବଂ ଯେହେତୁ ପରିବାର ଲୋକେ ବର୍ତ୍ତମାନ ଅଛନ୍ତି ହସ୍ପିଟାଲ ପରିସର ଭିତରେ, ତାଙ୍କୁ ଦର୍ଶନ ଦେଖା କରିଛନ୍ତି ଏବଂ ଦେଖା କରିବା ପରେ ବୁଝାସୁଝା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।